ନମସ୍କାର, ମୁଁ ନୀଳମାଧବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ। ଆସନ୍ତୁ ଦେଖିବା ଆଜି ଗୋଟେ ଚୁନା ମାଛ ବେସର। ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଚୁନା ମାଛ ନେଇଛି। ତାପରେ ହେଉଛି ଇଏ ହେଉଛି ଅଦା ରସୁଣ, ଚୁନା ମାଛ ଭଜା ହେଇକି ରହିଯାଇଛି। ଆଉ ଏପଟେ ହେଉଛି ଅଦା ରସୁଣ ସୋରିଷ ଜିରା ଆଉ ଲଙ୍କା, ଇଏ ଗୋଟେ ପେଷ୍ଟ ହେବ। ଆଉ ରହିଲା ପିଆଜ। ଆସନ୍ତୁ କେମିତି ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ଦେଖାଉଛି। ମାଛଟା ଦେଖନ୍ତୁ, ଟିକେ ତେଲରେ ଉଷୁମ କରାଗଲା। ଆକ୍ଚୁଆଲି ମୁଁ କାଲି ସକାଳୁ ଭାଜି ଦେଇଥିଲି, ଆଉ ଆଜି ହିଁ ସେ ବେସରଟା ହେବ। ତେଲ ପକାଗଲା। ତେଲ ପକାଇ ସାରିଲା ପରେ ଫୁଟଣ ଟିକେ ପଡ଼ିଲା, ଆଉ ଫୁଟଣ ଜିରା। ତାପରେ ଏବେ ଦେଖନ୍ତୁ, ବେସର ସବୁ ବଟା ହେଇକି ଅଛି। ବେସର ଏଇନା ପଡ଼ିବ ଆଉ ପିଆଜ ପଡ଼ିବ। ପିଆଜ ଟିକେ ପଡ଼ିଲା, ପିଆଜ ଟିକେ ଭଜା ହବ। ବେସରଟା ପକେଇ ଖାଇବା। ଆଉ ଗୋଟେ ସିକ୍ରେଟ ଜିନିଷ ଅଛି, ପକେଇବି ଦେଖିବେ ଆଉ କ'ଣ ପଡ଼ୁଛି ବେସରରେ। ଆଉ ଏବେ ନାଲି ହେଇ ଆସିଲାଣି। ଆଉ ମୋ ସିକ୍ରେଟ ଜିନିଷଟା ପଡ଼ିବ। ଦେଖନ୍ତୁ, ମୁଁ ଦେଖାଉଛି ସିକ୍ରେଟ ଜିନିଷଟା କ'ଣ। ଏଇଟା ହେଉଛି ସିକ୍ରେଟ ଜିନିଷ, ଛୁଇଁ ଆଣ୍ଡ ଆଳୁ। ଛୁଇଁ ଆଳୁ ଟିକେ ପଡ଼ିବ। ଆପଣ ଯେମିତି ଜାଣିଛନ୍ତି, ଆଳୁ ବାଇଗଣ ପଡ଼ିକି ହୁଏ ବେସର, ଇଏ ସେମିତି ଛୁଇଁ ଆଳୁ ପଡ଼ିଲା। ଇଏ ଟିକେ ସେ ପିଆଜ ସହିତ ଭଜା ହବ। ତାପରେ ଦେଖନ୍ତୁ କ'ଣ ଆଗେ ଆଗେ होता है क्या। ଏବେ ଦେଖନ୍ତୁ, ଏଇଟା ଟିକେ ଭାଜି ଆସିଗଲା। ଏବେ ଦେଖନ୍ତୁ, ବେସର ପଡ଼ିବ। ବେସର ପଡ଼ିଗଲା ରେ ବାବା। ବେସର ତ ମୁଁ କହିଥିଲି ଆପଣଙ୍କୁ ଆଉ କ'ଣ କ'ଣ ମସଲା ହେଲେ ବେସର ହବ। ଆଉ ବେସର ପଡ଼ିକି ଟିକେ କଷି ନେବେ ପ୍ରଥମେ, ତାପରେ ଟିକେ ଲୁଣ ପକେଇଦେବା। ତାପରେ ଆଜ ୟୁଜୁଆଲ ଜାଣିଛନ୍ତି ତ, ସବୁ ତରକାରୀରେ ଯେମିତି ହଳଦୀ ଟିକେ ପଇଲା ଆଉ ଲଙ୍କାଗୁଣ୍ଡ ବି ପଇଲା। ଆଉ ଲଙ୍କାଗୁଣ୍ଡ ପଇଲା ମାନେ ଆପଣ ସ୍ୱାଦ ଅନୁସାରେ ପକେଇବେ। ପାଣି ଦେଇ ଆଉ ଆଉ ଟିକେ ଫୁଟିବାକୁ ଛାଡ଼ିବା କଷିବା ପାଇଁ। ଦେଖନ୍ତୁ, ମସଲା ଏବେ ହେଇ ହେଇ ଆସିଲାଣି। ଆଉ ଗୋଟେ ସିକ୍ରେଟ୍ ଅଛି, ମୁଁ ଆପଣଙ୍କୁ ଆଗରେ କହିବି, ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। ଆଉ ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଟିକେ ଭୁଲିବେନି। ଆଉ କ'ଣ କହିବି, ଆସନ୍ତୁ ଦେଖିବା ପୁଣି ନେକ୍ସଟ କ'ଣ ହେଉଛି। ମାନେ ମସଲା କଷି ହେଇ ଆସିଲା। ମସଲା କଷିଲା ପରେ ମାଛଟା, ଚୁନା ମାଛ ଟିକେ ପଡ଼ିଲା। ଆଉ ଏପଟେ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ଟିକେ ଗୋଟିଏ ଦୁଇଟା, ସିଏ ହେଉଛି ଫଳି ମାଛ। ବଡ଼ ଛୋଟ ମିଶେଇ ଖାଇବା ନା। ଆଉ ଦେଖନ୍ତୁ, ଟିକେ କଷିଦେବା। ଆଉ ଦେଖନ୍ତୁ, ଏବେ କଷିଦେବା। କଷିଗଲା ପରେ ପାଣି ଦେଇ ଦେଇକି, ଆପଣ ତ ଜାଣିଛନ୍ତି ଯେଉଁ ସିକ୍ରେଟ୍ କଥାଟା ମୁଁ କହୁଥିଲି, ଆମ୍ବୁଲ ଆଉ କ'ଣ। ଏବେ ଦେଖନ୍ତୁ, ଆମ୍ବୁଲଟା ପକେଇଦେବା।
ବତୁରା ହେଇକି
ବତୁରା ହେଇକି ରଖା ହେଇଛି, ବତୁରେଇକି ରଖିବା ଆମ୍ବୁଲଟା। ମସଲାଟା ପୁରା କଷି ହେଇଗଲାଣି ଆଉ।
ଝୋଳ କରିକି ଟିକେ ପକେଇବି।
ହଁ, ଏବେ ଦେଖନ୍ତୁ, ପାଣି ଦିଆହେଲା। ଛୁଇଁ ଆଳୁ ଚୁନା ମାଛ ବେସର କିଏ ଖାଇବ କମେଣ୍ଟ କରିକି ଜଣାନ୍ତୁ। ଆଉ ଟିକେ ଫୁଟିଯିବ। ଆଉ ଟିକେ ଫୁଟିଗଲା ପରେ ତାପରେ କିଛି ସମୟ ପରେ ଯେଉଁ ଆମ୍ବୁଲ, ସିକ୍ରେଟ୍ ଆମ୍ବୁଲ ଯେଉଁଟା କହିଥିଲି ଆପଣଙ୍କୁ, ସେଇଟା ପଡ଼ିବ। ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ହଁ, ଦେଖନ୍ତୁ, 5 ମିନିଟ୍ ହେଇଗଲା। ଆମେ ଏବେ ତରକାରୀ କାଢ଼ିବା। ଆଉ ଦେଖନ୍ତୁ, ହେଇଗଲା ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ବେସର। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।